ମୀନ ରାଶି, ସାଧାରଣ ଭାବେ କିଛି ରୋଗ କଷ୍ଟ ଅନୁଭବ କରୁଥିଲେ ତାହା ନିଶ୍ଚିତ ଉପଶମ ହେବ, ଶାନ୍ତି ପାଇବେ। ପ୍ରତି କଥାରେ ଆଗକୁ ପାଦେ ଓ ପଛକୁ ପାଦେ ହେବାକୁ ହେବ। ଶତ୍ରୁ ପଛକୁ ଲାଗି ରହିଛନ୍ତି। କୌଣସି ଠାରୁ କିଛି ଧନ ପ୍ରାପ୍ତ ହେବ। କୌଣସି ସ୍ତ୍ରୀ ବା ଝିଅ ସାଙ୍ଗରେ କିଛି କଳିକଜିଆ ହେବ। ଶାରୀରିକ ଅସୁସ୍ଥତା ଦେଖାଦେବ। ମନ ଭଲ ରହିବ ନାହିଁ। ନଥିଲା ଜାଗାରେ ଅନର୍ଥ ସୃଷ୍ଟି ହେବ। କ୍ଲେଶ କିଛି ଅନୁଭବ କରିବେ। ଦେହ ପୀଡ଼ା ସହିତ ମନ ପୀଡ଼ା ରହିବ। ଯଶ ହାନି ହେବାକୁ ଯାଉଛି। ଘରେ ସ୍ତ୍ରୀଙ୍କର ଦେହ ଭଲ ରହିବ ନାହିଁ। ବେଳେବେଳେ କଳହ ଲାଗି ରହିବ। ଅଶୁଭତ୍ୱ ଦୂର ପାଇଁ ମା ତାରା ଦେବୀଙ୍କର ଶରଣାପନ୍ନ ହୁଅନ୍ତୁ। ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଶୁଭ ଫଳ ପ୍ରାପ୍ତ କରିବେ। ହେଉ, ମୁଁ ଆଜି ଏତିକିରେ ରହିଲି। ପୁନଶ୍ଚ ଅନ୍ୟ ଏକ ପର୍ଯ୍ୟାୟରେ ଆପଣମାନଙ୍କ ସହିତ ଭେଟ ହେବ।